ମନସ୍କାମନା ପୂରଣ ଲାଗି ଲାଗିଲା ଦଣ୍ଡନାଚ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ମଙ୍ଗଳବାର ଦିନ ପଚିଲିମା ଗ୍ରାମର ଦକ୍ଷିଣ ରୁଦ୍ରକାଳୀ ଦଣ୍ଡକାଳୀ ଦଣ୍ଡନାଚ ଅନୁଷ୍ଠିତ ହୋଇଥିଲା। ମାନସିକଧାରୀ ଦଣ୍ଡୁଆମାନେ ସ୍ଥାନୀୟ ଦଣ୍ଡକାଳୀଙ୍କ ମନ୍ଦିରକୁ ଯାଇ ସେମାନଙ୍କ ମନସ୍କାମନା ପୂରଣ ସକାଶେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦଣ୍ଡୁଆମାନେ ଗ୍ରାମ ଆରମ୍ଭରେ ଥିବା ଧବଳେଶ୍ୱର ମନ୍ଦିର ଯାଇ ପ୍ରଭୁଙ୍କ ନିକଟରେ ଅଧ୍ୟା ପଡ଼ି ଦୀର୍ଘ ସମୟ ଧରି ଆରାଧନା କରିଥିଲେ। ସେଠାରୁ ଢୋଲ, ମହୁରୀ, ଘଣ୍ଟ, ଗିନି ବାଦ୍ୟର ତାଳେ ତାଳେ ମା ଦଣ୍ଡକାଳୀଙ୍କ ପ୍ରରଭା ଓ ମହାଦେବଙ୍କ ପ୍ରତିମା ଧରି ଗ୍ରାମ ପରିକ୍ରମା କରି ମାନସିକଧାରୀଙ୍କ ଦାଣ୍ଡ ଦୁଆରେ ପହଞ୍ଚିଥିଲେ। ସେଠାରେ ଧୂଳିଦଣ୍ଡ ପରିବେଷଣ କରିଥିଲେ। ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀରେ ପାଣିଦଣ୍ଡ ଏବଂ ବିଳମ୍ବିତ ରାତ୍ରିରେ ଅଗ୍ନିଦଣ୍ଡ ପରିବେଷଣ କରିଥିଲେ। ବିଳମ୍ବିତ ରାତିରେ କଳାକାରମାନଙ୍କ ଦ୍ୱାରା ଏକ ସାମାଜିକ ନାଟକ ଭାଇ ହେଲା ଭଗାରୀ ମଞ୍ଚସ୍ଥ କରିଥିଲେ। ଆଖପାଖ ଗ୍ରାମର ସହସ୍ରାଧିକ ଦର୍ଶକ ନାଟକ ଉପଭୋଗ କରିଥିଲେ। ଶେଷରେ ମା କାଳୀଙ୍କ ଦଣ୍ଡୁଆମାନେ ଭି ସୀତା ମାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରି ଫେରିଥିଲେ। ଏହି ମାନସିକ ପୂରଣ ଦଣ୍ଡନାଚରେ ପରିବାର ସମସ୍ତ ସଦସ୍ୟ ତଥା ଭି ଅସାମ ତୁଲୁ, ଭି ସଞ୍ଜୟ କୁମାର ରାଓ, ଭି ନିରଞ୍ଜନ, ଭି ମନୋଜ କୁମାର ରାଓ, ଭି ମହେଶ, ପି ତୁଳସୀ, ପି ନାରାୟଣ, ପି ରବୀନ୍ଦ୍ର, ପି କିଶୋରୀ, ଭି ଉଷାରାଣୀ, ଭି ତନିଷା, ଭି ଶ୍ରଦ୍ଧା, ଭି ସ୍ୱପ୍ନା, ଭି ବିକାଶ, ଭି ସାନଭି, ଭି ଆରାଧ୍ୟା, ଭି ଜୀବରତ୍ନ, ଭି ଜୟଶ୍ରୀ, ଭି ଲିପ୍ସା, ଜି ଆମାଜି ସହଯୋଗ କରିଥିବା ବେଳେ ବାସୁଦେବପୁର ଗ୍ରାମର ଅଗଡ଼ି କଂଗ୍ରେସ ଏ କଇରା କେ ଆଦି, ଆର୍ ଲାଛିଆ, ଏମ୍ ସନ୍ତୋଷ କୁମାର, କେ ଅବିନାଶ, ଏମ୍ କୃଷ୍ଣଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ନାଁ ଭି ସଞ୍ଜୟ କୁମାର ରାଓ, ଗ୍ରାମ ବାସୁଦେବପୁର। ମୋ ମାଆଙ୍କର ମାନସିକ ଥିଲା, ଆଉ କିଛି ପାରିବାରିକ ଅସୁବିଧା ଯୋଗୁଁ ବହୁତ ଦିନ ହେଲା ସେଇଟା ହେଇପାରିନଥିଲା। ଆଜି ମାଆଙ୍କର ଆଶୀର୍ବାଦ ଯୋଗୁଁ ପୋଚିଲିମା ଗ୍ରାମରୁ ଏହି ନାଚଟା ବହୁତ ଶୃଙ୍ଖଳିତ ଭାବେ ଆମର ଏଇ ବାସୁଦେବପୁର ଗ୍ରାମରେ ହୋଇପାରିଲା। ସେଥିପାଇଁ ମୁଁ ପୋଚିଲିମା ଗ୍ରାମ ନାଟ କମିଟି ଆଉ ଆମ ବାସୁଦେବପୁର ଗ୍ରାମବାସିନ୍ଦାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ଆମ ସହିତ ବହୁତ ସହଯୋଗ କଲେ। ମୋ ମାଆଙ୍କର ମା ଘର ବି ପୋଚିଲିମା, ସେ ସେଇଠୁ ହିଁ ମାନସିକ କରିଥିଲେ କେହି କି ତାଙ୍କର ଗୋଟେ ପୁତ୍ର ଲାଭ ହେଉ, ଆଉ ସେଇ ମାନସିକଟା ପୂର୍ଣ୍ଣ ହେଲା।
କ'ଣ ମାନସିକ କରିଥିଲେ?
ଆଉ କିଛି ଅସୁବିଧା ଯୋଗୁଁ ଆମେ କରିପାରିନଥିଲୁ, ଆଉ ସେଇଟା ଆଜି ସଫଳ ହେଲା ଆମର।
ନାଁ ଭେଣ୍ଡୁ ନିରଞ୍ଜନ, ବାସୁଦେବପୁର। ବାପାଙ୍କ ନାଁ ଭେଣ୍ଡୁ ଅସନ୍ତଲୁ। ଆଜି ମୋ ମାଆଙ୍କର ଗୋଟେ ମନସ୍କାମନା ଥିଲା, ଯେଉଁଟାକି ଦୀର୍ଘ 38 ବର୍ଷ ହେଇଯାଇଥିଲା। ତାଙ୍କର ପ୍ରଥମେ ଦୁଇଟି କନ୍ୟା ସନ୍ତାନ ଥିଲା, ତାପରେ ପୁତ୍ର ସନ୍ତାନ ପାଇଁ ତାଙ୍କେ ମାନସିକ କରିଥିଲେ। ତାପରେ ପୁତ୍ର ସନ୍ତାନ ଲାଭ ପାଇଲେ। କିଛି ପରିବାର ଆର୍ଥିକ ସମସ୍ୟା ଯୋଗୁଁ ଏତେ ଦିନ ହେଲା କରିପାରୁନଥିଲେ, ଆଜି ସଫଳ ହେଲା। ସେଥିପାଇଁ ମାଆଙ୍କର ଆଜି କରୁଣାମୟୀ ଯୋଗୁରୁ ଆମ ଗାଁରେ ପଚିଲି ମାର ମା ରୁଦ୍ର ଦଣ୍ଡକାଳୀ ଆଜି ପ୍ରବେଶ କରିଥିଲେ।
ଏମିତି ଆଜ୍ଞା ଧୂଳିଦଣ୍ଡ କାମ ଚାଲିଛି। ତାପରେ ତୋଠକୁ ଆସିକିରି ପଣା ପାଣି ପିଅନ୍ତି। ସେଇଠୁ ଆଳତି ହୁଏ। ଆଳତି ହେଇକିରି ଖନ୍ଦା ଖୋଳା ହୁଏ। ଖନ୍ଦା ଖୋଳିକିରି ଜିନିଷ ସବୁ କାମ ସରିଲେ ଭୋଜନରେ ବସନ୍ତି, ଡାକ ଦିଅନ୍ତି। ଡାକ ଦେଲା ପରେ, ତିନି ଡାକ ଦେଲା ପରେ ଫେରେ ଭୋଜନରେ ଆରମ୍ଭ ହୁଏ। ଆମ ବୁଦ୍ଧି ଜଣାରୁ ପ୍ରାୟ 100-150 ଖଣ୍ଡେ ମାନସିକ ପୂର୍ଣ୍ଣ ହେଇଛି।
କ'ଣ କ'ଣ ସବୁ ମାନସିକ ରହୁଛି ଆଜ୍ଞା?
ସନ୍ତାନ ବିଷୟରେ ଆଉ ଯାହାର ଯେଉଁ ଆବିର୍ଭାବ ଥିବ, ସେ ଗୁଆରିଆ ପଡ଼ିଲେ ତାକୁ ଧରିକିରି ଆମେ ସେଇଟାକୁ ଠିକ୍ କରୁଛୁ। ଆଜି ବାସୁଦେବପୁର, ବ୍ରହ୍ମପୁରରୁ ବାସୁଦେବପୁର ଆସିଲୁ। ଏଇଠି ସେ କାମନା ପୂର୍ଣ୍ଣ କରିବାକୁ ଆସିଛୁ।
ଆଚ୍ଛା, ଯେଉଁ ମାଆଙ୍କର କାମନା ଥିଲା, କ'ଣ କାମନା ଥିଲା, କ'ଣ ପୂର୍ଣ୍ଣ କେମିତି ହେଲା?
ତାଙ୍କର ଯେଉଁ କାମନା ଥିଲା କି ସେ କାମନାଟା ସିଦ୍ଧି ହେବାରୁ ଆମର ଦଣ୍ଡନାଚକୁ ଧରିକିରି ଆସିଲେ ନା। ଆଉ ଭକ୍ତି ନଥିଲେ ସେ ଭଗବାନଙ୍କୁ ଭକ୍ତି ନଥିଲେ ସେ ପାଇପାରିବ। ଅଧିକାରୀ ଜଣେ ନେଉଛନ୍ତି, ତାଙ୍କ ନାଁ ଇପିଲି ଆଦିକନ୍ଦ।
କେତେ ଦିନ ଦଣ୍ଡ ଖେଳୁଛନ୍ତି?
13 ଦିନ। ଯେଉଁ ଗାଁକୁ ସେ ଗାଁକୁ ଯାଉଛୁ। ଆଉ ମାଆଙ୍କର ଆବିର୍ଭାବ ଯେଉଁଟା ଅନ୍ନ ମୁଠା ଟିକେ ପାଇବେ, ସେଇଠି ଦେଉଛନ୍ତି, ଖଞ୍ଜା କରୁଛନ୍ତି। ଆଉ ସଂକ୍ରାନ୍ତିରେ ଅନ୍ନ ଭୋଗ ହୁଏ। ପ୍ରାୟ 50 ଲୋକ, 60 ଲୋକ ଖାଆନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।